ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟି-20 ସିରିଜର ପ୍ରଥମ ମୁକାବିଲା 18 ନଭେମ୍ବରରେ ଖେଳାଯିବ। ଟି-20 ସିରିଜରେ ଟିମ୍ ଇଣ୍ଡିଆର ଅଧିନାୟକ ଦାୟିତ୍ୱ ନେବେ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଭାରତର ଏହି ଖତରନାକ ଖେଳାଳିଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜରେ ଓପନିଂ କରିବାର ମୌକା ଦେବେ। ଯଦି ଏହି ଖେଳାଳି ଓପନିଂ କରନ୍ତି, ତେବେ ନ୍ୟୁଜିଲାଣ୍ଡ ବୋଲରଙ୍କୁ ପାଣି ପିଆଇ ଦେବେ। ହାର୍ଦ୍ଦିକ ପାଣ୍ଡ୍ୟା ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନଙ୍କୁ ଓପନର ଭାବେ ପଠାଇ ପାରନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଇଶାନ କିଶାନ ଓପନିଂ କରିବା ଟିମ୍ ଇଣ୍ଡିଆ ପାଇଁ ବହୁତ ଫାଇଦା ହେବ, କାରଣ ସେ ଜଣେ ବାମହାତୀ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ବାମହାତୀ ବ୍ୟାଟ୍ସମ୍ୟାନ୍ ଯଦି ଓପନିଂ କରନ୍ତି, ତେବେ ସେ ପାରିର ଆରମ୍ଭରୁ ହିଁ ବିପକ୍ଷ ଟିମ୍ର ବୋଲରଙ୍କ ଲାଇନ୍ ଏବଂ ଲେନ୍ଥ ବିଗାଡ଼ି ପାରନ୍ତି। ଇଶାନ କିଶାନ ଯଦି ଓପନିଂରେ ଭଲ ପ୍ରଦର୍ଶନ କରନ୍ତି, ତେବେ ସେ ଆଗକୁ ଭାରତ ପାଇଁ ମ୍ୟାଚ୍ ବିଜୟୀ ଖେଳାଳି ଭାବେ ପରିଚିତ ହୋଇପାରନ୍ତି। ବର୍ତ୍ତମାନ ଭାରତୀୟ ଦଳରେ ବାମହାତୀ ଓପନିଂ ବ୍ୟାଟ୍ସମ୍ୟାନଙ୍କ ଅଭାବ ରହିଛି। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟା ଇଶାନ କିଶାନଙ୍କୁ ମୌକା ଦେଇପାରନ୍ତି। ଯଦି ଇଶାନ କିଶାନ ଓପନିଂରେ ସଫଳ ହୋଇଯାଆନ୍ତି, ତେବେ ଭାରତକୁ ଏକ ଭଲ ବାମହାତୀ ଓପନିଂ ବ୍ୟାଟ୍ସମ୍ୟାନ୍ ମଧ୍ୟ ମିଳିଯିବ ଏବଂ 2024 ଟି-20 ୱାର୍ଲଡ କପ୍ ପାଇଁ ମଧ୍ୟ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିବା ଜରୁରୀ ଅଟେ।